ନମସ୍କାର, ଓଡ଼ିଶା ନ୍ୟୁଜ୍ ଆଡ୍ଡାକୁ ସ୍ୱାଗତ କରୁଛି ମୁଁ ଦୀପକ। ନଜର ପକାଇବା ଆଜିର ଦିନତମାମ ଖବର ଉପରେ। କିଙ୍ଗଫିସର ଓ ଜେଟ୍ ଏୟାରୱେଜ୍ ପରେ ଆର୍ଥିକ ସଙ୍କଟରେ ପବନ ହଂସ। କର୍ମଚାରୀଙ୍କୁ ମିଳିବନି ଚଳିତ ମାସ ଦରମା। ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନ। ମତଦାନ ସାବ୍ୟସ୍ତ କରିବାକୁ ପୁଲିଂ ବୁଥରେ ପହଞ୍ଚିଲେ ବଲିଉଡ ତାରକା। ଏପଟେ ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା। ବାବୁଲ ସୁପ୍ରିୟଙ୍କ ଗାଡ଼ି ଉପରେ ଆକ୍ରମଣ, ସମର୍ଥକଙ୍କ ଉପରେ ଲାଠିଚାର୍ଜ। ସେପଟେ ଦେଶ ସେବାରୁ ରାଜନୀତି। ବାରାଣସୀରୁ ସପା ଟିକେଟରେ ଲଢ଼ିବେ ତେଜ ବାହାଦୁର ଯାଦବ। ମୋଦିଙ୍କୁ ଦେବେ କଡ଼ା ଟକ୍କର। ରୋଚକ ହେଲା ବାରାଣସୀ ରାଜନୀତି। ମୋଦିଙ୍କ ବିପକ୍ଷରେ ନାମାଙ୍କନ ଦାଖଲ କଲେ 50 ଜଣ କୃଷକ। ସେପଟେ ମୁଣ୍ଡରେ ପଗଡ଼ି ବାନ୍ଧି ଗୁରୁଦାସପୁରରୁ ନାମାଙ୍କନ ଦାଖଲ କଲେ ସୁନି ଦେଓଲ। ନାମାଙ୍କନ ଦାଖଲ ବେଳେ ସାଙ୍ଗରେ ଥିଲେ ସାନ ଭାଇ ବବି ଦେଓଲ। ଏପଟେ ମମତାଙ୍କ ଗଡ଼ରେ ବର୍ଷିଲେ ମୋଦି। କହିଲେ, ମେ 23ରେ ଟିଏମସିକୁ ଲାଗିବ ଝଟକା। ବିଜେପି ରାଡାରରେ ଦିଦିଙ୍କ 40 ଜଣ ବିଧାୟକ। ବୁଥ ଭିତରେ ମାରପିଟ। ଭୋଟ ଗ୍ରହଣ କେନ୍ଦ୍ରରେ ବିଜେଡି କଂଗ୍ରେସ କର୍ମୀ ମଧ୍ୟରେ ମାରପିଟ। ଧର୍ମଶାଳାରେ ଇଭିଏମ୍ ଭଙ୍ଗାରୁଜା, କାରଣ ଅସ୍ପଷ୍ଟ। ଏଣେ ରାଜନୀତିରେ ରକ୍ତର ଛିଟା। ଏରସମା ବାଲିକୁଦାରେ ନିର୍ବାଚନୀ ହିଂସା ଯୋଗୁଁ ଗଡ଼ିଲା ମୁଣ୍ଡ। ଭୋଟ ଦେଇ ଘରକୁ ଫେରୁଥିବା ବେଳେ କଂଗ୍ରେସ କର୍ମୀଙ୍କୁ ବୋତଲ ଭୁସି ଦେଲେ ଦୁର୍ବୃତ୍ତ। ବୈଜୟନ୍ତଙ୍କ ବିରୋଧରେ ବିଜେଡିର ଅଭିଯୋଗ। ବୈଜୟନ୍ତଙ୍କ ସପକ୍ଷରେ ଆଜି ବି ପ୍ରଚାର ଜାରି ରଖିଛି ଓଟିଭି। କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀଙ୍କ ବିରୋଧରେ ସିଇଓଙ୍କ ଦ୍ୱାରସ୍ଥ ହେଲା ବିଜେଡି ପ୍ରତିନିଧି ଦଳ। ପୁଣି ସିଇଓଙ୍କ ନିକଟରେ ବିଜେଡି ଫେରାଦ। ବିଜେପି କର୍ମୀ 12ଟି ବୁଥ୍ କ୍ୟାପଚରିଂ କରିଥିବା ଅଭିଯୋଗ। ବୁଥ୍ ରିଗିଂ ଭିଡିଓ ସହ ସିଇଓଙ୍କ ନିକଟରେ ଫେରାଦ ହେଲା ବିଜେଡି। ଯାଜପୁରରେ ପୋଲିଂ ଅଫିସର ନିଲମ୍ବିତ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ବିବାଦ। ଭୋଟରଙ୍କୁ ପ୍ରଭାବିତ କରୁଥିବା ଅଭିଯୋଗରେ ପୋଲିଂ ଅଫିସର ନିଲମ୍ବିତ। ଅନ୍ୟ ପ୍ରିଜାଇଡିଂ ଅଫିସରଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ। ଲାଲ କରିଡରରେ ରକ୍ତର ଖେଳ। ପୁଣି କନ୍ଧମାଳରେ ଜଣଙ୍କ ମୁଣ୍ଡ ନେଲେ ମାଓବାଦୀ। ପୁଲିସ ଇନଫର୍ମର ସନ୍ଦେହରେ ଠିକାଦାରଙ୍କୁ କଲେ ହତ୍ୟା। 5ଟା ସୁଦ୍ଧା 66% ମତଦାନ। ଅନ୍ତିମ ପର୍ଯ୍ୟାୟ ପାଇଁ ଭୋଟ ଦେଲା ଓଡ଼ିଶା। ଇଭିଏମ୍ ଭିତରେ ନେତାଙ୍କ ଭାଗ୍ୟ। ଚତୁର୍ଥ ପର୍ଯ୍ୟାୟ ଚକ୍ରବ୍ୟୁହରେ ହେଭିୱେଟଙ୍କ ଏସିଡ୍ ଟେଷ୍ଟ। ଇଭିଏମ୍ରେ ସିଲ୍ ହେଲା ନେତାଙ୍କ ଭାଗ୍ୟ। 23ରେ ଖୋଲିବ ଭାଗ୍ୟର ପେଡ଼ି। ଫୋନି ଆଶଙ୍କାରେ ଓଡ଼ିଶା। ଓଡ଼ିଶା ମୁହାଁ ଫୋନି। 2 ତାରିଖ ସୁଦ୍ଧା ଏକ୍ସଟ୍ରିମଲି ସିଭିୟର ରୂପ ନେବ ବାତ୍ୟା। ସେପଟେ ତିନିଟି ଜିଲ୍ଲାର ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଏଣେ ଫୋନିକୁ ନେଇ ଆଡଭାଇଜରୀ। ଫୋନିକୁ ନେଇ ଜାରି ହେଲା ଆଡଭାଇଜରୀ। ଓଡ଼ିଶା ସମେତ ସାତଟି ରାଜ୍ୟକୁ ଆଡଭାଇଜରୀ ଜାରି କଲେ କେନ୍ଦ୍ର ସରକାର। ନଜର ପକାଇବା ଖେଳ ଖବର ଉପରେ। ଆଜିର ଆଇପିଏଲ୍ ମ୍ୟାଚ୍ ସନରାଇଜର ହାଇଦ୍ରାବାଦ ବନାମ Kings eleven Punjab. Kings eleven Punjab toss ଜିତି ବୋଲିଂର ନିଷ୍ପତ୍ତି। ଧନ୍ୟବାଦ, ବିଦାୟ ନେଉଛି ମୁଁ ଦୀପକ। ଶୁଭରାତ୍ରି।